କାହିଁକି 5ଟି ସଚିବଙ୍କୁ କାଳିମାଡ଼ କରିଥିଲେ ଭାସ୍କର ସାହୁ, ତାକୁ ନେଇ ଏବେ ଲୋକଙ୍କ ଭିତରେ ଉତ୍କଣ୍ଠା ରହିଛି। ଏସବୁ ଭିତରେ କନକ ନ୍ୟୁଜ୍କୁ ସାକ୍ଷାତକାର ଦେଇ ଭାସ୍କର ସାହୁ କହିଛନ୍ତି, ପ୍ରତିବାଦର ଏହି ବାଟ ଠିକ୍ ନଥିଲା, ଏଥିପାଇଁ ମୁଁ ଅନୁତପ୍ତ। ଅଞ୍ଚଳର ବିକାଶ ପାଇଁ ବାରମ୍ବାର ଦାବି କରିଆସୁଥିଲି ବୋଲି କହିଛନ୍ତି ଭାସ୍କର ସାହୁ। ତେବେ ଏହି ଘଟଣାକୁ ନେଇ ରାଜନୀତିକରଣ ନ କରାଯାଉ ବୋଲି କହିଛନ୍ତି ସେ। ତାଙ୍କ ସହିତ ଅଧିକ ଆଲୋଚନା କରିଥିଲେ ଆମ ପ୍ରତିନିଧି।
ଗତକାଲି ସତ୍ୟବାଦୀରେ ହୋଇଥିବା ସମ୍ମିଳନୀରେ 5ଟି ସଚିବ ଯୋଗ ଦେଇଥିଲେ। ଗୋପବନ୍ଧୁ ମହାବିଦ୍ୟାଳୟରେ ହୋଇଥିବା ସମ୍ମିଳନୀରେ କାହିଁକି କାଳିର ଛିଟା ପକାଇଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ପ୍ରଥମେ ପୋଲିସ ଗିରଫ କରି ନେଇଥିଲେ, ପୁନଃ ବିଳମ୍ବିତ ରାତିରେ ଛାଡ଼ିଥିଲେ। ଆମ ସହିତ ସିଧାସଳଖ ଆମେ ଆଲୋଚନା କରିବା। ନିଜେ ଭାସ୍କର ସାହୁ ଆମ ସହିତ ଅଛନ୍ତି। କାହିଁକି ଏଭଳି ଏକ ଘଟଣା କରିଥିଲେ, ତାଙ୍କ ମନର କଥାରୁ ଦ୍ୱିପଦ ନିଶ୍ଚିତ ଭାବରେ ଆମେ ଶୁଣିବା। ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଏ ଯେଉଁ କହିବେ ଭାସ୍କର ଭାଇ, କ'ଣ ଏମିତି ଥିଲା ଗତକାଲିର ଘଟଣା, ଆପଣ ହଠାତ୍ ଏଭଳି ଏକ ନିଷ୍ପତ୍ତି ନେଇଥିଲେ?
କହିବାକୁ ଗଲେ ଯାହାକି ଆମର ଆଞ୍ଚଳିକ ସମସ୍ୟା ହେଉ ବା ରାଜ୍ୟବାସୀଙ୍କର ସମସ୍ୟା ହେଉ, ଆଜି ସମସ୍ତଙ୍କୁ ବ୍ୟଥିତ କରିଛି, ଖାଲି ମୋତେ ଏକୁଟିଆ ନୁହଁ, ସମସ୍ତଙ୍କୁ ବ୍ୟଥିତ କରିଛି। ଯାହାଫଳରେ କି ଆଜି ମୁଁ ଏ ପଦକ୍ଷେପ ନେବା ପାଇଁ ବାଧ୍ୟ ହେଇଛି। ଏଇଟା ହେଉଛି ମୋର ନିଜସ୍ୱ ମତ। ଏହାକୁ କେହି ରାଜନୀତିକରଣ ନ କରନ୍ତୁ। ମୁଁ ସମସ୍ତ ଜନସାଧାରଣଙ୍କୁ ମୁଁ ଅନୁରୋଧ କରୁଛି ଯେ ଇଏ ହେଉଛି ଆମ ଆଞ୍ଚଳିକ ସମସ୍ୟା ବା ରାଜ୍ୟର ସମସ୍ୟା, ତାକୁ ଉତ୍ଥାପନ କରିବା ଆମର ଅଧିକାର ରହିଛି। ହୁଏତ ମୁଁ ଗୋଟେ ଭୁଲ ପ୍ରୋସେସ୍ ଦେଇକି ଯାଇଛି, ସେଥିପାଇଁ ମୁଁ ଅନୁତପ୍ତ, କିନ୍ତୁ ଏଇଟା ଆମର ଦାବି କରିବାର ଅଧିକାର ରହିଛି। ଭୁଲ ହେଇପାରେ, କିନ୍ତୁ ଦାବି କରିଛି।
କ'ଣ କ'ଣ ସବୁ ଭାସ୍କର ବାବୁ ଅଞ୍ଚଳର ସମସ୍ୟା ଥିଲା ଯାହାକୁ ଆପଣ ଉପସ୍ଥାପନା କରୁଥିଲେ?
ଅଞ୍ଚଳର ସମସ୍ୟା ଦୟା ନଦୀର ସମସ୍ୟା ଆଉ ବହୁତ ଦିନ ଧରିକି ଆନ୍ଦୋଳନ ଚାଲିଛି। ଆଉ ବିଭିନ୍ନ ଆମର ରାସ୍ତାଘାଟ ଠାରୁ ଆରମ୍ଭ କରି ଇଲେକ୍ଟ୍ରିକ୍, ପାଣି ଇତ୍ୟାଦି ସମସ୍ତ କ୍ଷେତ୍ରରେ ମଧ୍ୟ ଆଞ୍ଚଳିକ ସମସ୍ୟା ରହିଛି। ଗୋଟେ ଇଲେକ୍ଟ୍ରିକ୍ ଆମ ପାଖରେ ସବଷ୍ଟେସନଟେ ଥିଲେ ମଧ୍ୟ ତାହା ଏପର୍ଯ୍ୟନ୍ତ ଚାଲୁ ହୋଇପାରୁନାହିଁ। ତାହା ଆମ ପାଇଁ ଏକ ଦୁଃଖଦାୟକ ପରିସ୍ଥିତି।
ଆପଣ ତ କଣାସରୁ ସତ୍ୟବାଦୀ ପର୍ଯ୍ୟନ୍ତ ଯାଇଥିଲେ, କେମିତି ମାଇଣ୍ଡରେ ଆସିଲା ହଠାତ୍ ଏଇଭଳି ଆମେ ଗୋଟେ କାଳିର ପ୍ରତିବାଦ କରିବେ ନା କ'ଣ? ସେ ସମୟ କ'ଣ ଥିଲା, ଯେଉଁ କେମିତି କ'ଣ କଲେ ତାକୁ?
ନାଇଁ, ଏଥିପାଇଁ ତ ମୁଁ ନିଜେ ପ୍ରତିବାଦ କରିବା ପାଇଁ ପ୍ରସ୍ତୁତ ହେଇଥିଲି, ନିଜକୁ ନିଜେ ପ୍ରସ୍ତୁତ କରିଥିଲି। ତେଣୁ ଏଇଟା ହଠାତ୍ ମୋ ମୁଣ୍ଡକୁ ଜୁଟିଥିଲା। ତେଣୁ ଏଥିରେ କୌଣସି ବ୍ୟତିକ୍ରମ ନାହିଁ ଯେ ଅନ୍ୟମାନେ ଭାବୁଛନ୍ତି ରାଜନୀତିକରଣ କରୁଛନ୍ତି, ଯେ ଏ କାହା ପ୍ରରୋଚନାରେ ପଡ଼ିକିରି କାହାଠୁ ଟଙ୍କା ନେଇକିରି ଏସବୁ କାର୍ଯ୍ୟ କରିଛନ୍ତି ବୋଲି, ସେସବୁ ନାହିଁ। ତେଣୁ ଏଥିରୁ ସମସ୍ତେ ନିବୃତ୍ତ ରୁହନ୍ତୁ। ସାମାଜିକ ସୁରକ୍ଷା ପାଇଁ ମୁଁ କାର୍ଯ୍ୟ କରିଛି, ମୋର ସୁରକ୍ଷା ବା ସମାଜର ସୁରକ୍ଷା। ତେଣୁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ୟା ଉପରେ କୌଣସି ରାଜନୀତିକରଣ ନ କରାଯାଉ।
ପୁରୀ ଜିଲ୍ଲା ପିପିଲିରୁ ଅରୁଣଙ୍କ ରିପୋର୍ଟ, କନକ ନ୍ୟୁଜ୍।